ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସାଉଥ୍ ଇଣ୍ଡିଆନ୍ ରେସିପି ନେଇକି ଆସିଛି, ଯାହାକି ଜିଞ୍ଜର ଚଟଣି କିମ୍ବା ତାକୁ ଅଦା ଚଟଣି କହନ୍ତି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଅଦା 50 ଗ୍ରାମ ନେଇଛି, ବିରି ଡାଲି 1 ଚାମଚ ନେଇଛି, ଲଙ୍କା 10ଟି ନେଇଛି, ବୁଟ ଡାଲି 1 ଚାମଚ ନେଇଛି, ଗୁଡ଼ 1 ଚାମଚ ନେଇଛି, ଗୋଟା ଧନିଆ 1 ଚାମଚ ନେଇଛି। ଚାଲନ୍ତୁ ଆରମ୍ଭ କରିବା। ମୁଁ 1 ଚାମଚ ତେଲ କଡ଼େଇରେ ଦେଇଦେଉଛି ଗରମ ହେବା ପାଇଁ। କଡ଼େଇରେ ତେଲ ଗରମ ହେଇଯାଇଛି। ଏବେ ମୁଁ ଅଦା ଗୁଡ଼ିକ ଦେଇଦେଇଛି। 1ରୁ 2 ସେକେଣ୍ଡ ଭାଜିଲା ପରେ ଅଦା ଗୁଡ଼ିକ ସେଥିରେ ଅନ୍ୟ ସାମଗ୍ରୀ ଗୁଡ଼ିକ ଦେବା। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲଟିକୁ ଯଦି ଆପଣ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବେ ଆମର ଅଦା ଗୁଡ଼ିକ ଭାଜି ହେଇଗଲାଣି, ଆଉ ଟିକେ ହେବ। ଏଇ ରେସିପିଟି ସାଉଥ୍ ଇଣ୍ଡିଆରେ ଫେମସ୍ ଚଟଣି, ଆଉ ସେଇ ଚଟଣି ଦେଇ ଆମେ ବଡ଼ା, ଇଡ଼ଲି କିମ୍ବା ଦୋସାକୁ ସର୍ଭ କରିପାରିବୁ। ଆମର ଅଦା ଗୁଡ଼ିକ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ବୁଟ ଡାଲି ଦେଇଦେଉଛି, ବିରି ଡାଲି ଦେଇଦେଉଛି। ତାକୁ ଥରେ ଗୋଳେଇ ନେବା। ଗୋଟା ଧନିଆ ଦେଇଦେଉଛି। ତା ସହିତ ଭାଜି ହେବା ପାଇଁ ମୁଁ ଲଙ୍କା 10ଟି ରଖିଥିଲି, ସେ ଲଙ୍କା 10ଟି ମଧ୍ୟ ଦେଇଦେଉଛି। ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ତେନ୍ତୁଳି ପ୍ରଥମରୁ 2 ଚାମଚ ତେନ୍ତୁଳିକୁ ଧୋଇ ତାକୁ ବତୁରେଇ ରଖିଦେଇଛି। ଏଗୁଡ଼ିକ ଆମର ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜି ହେଲା ପରେ ଆମେ ତାକୁ ଓହ୍ଲେଇ ଦେବା। ଆମର ଏବେ ଭାଜି ହେଇଯାଇଛି। ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ କାଢ଼ି ନେଇଛି। ସେଥିରେ ଗୁଡ଼ 1 ଚାମଚ ମିଶାଇ ଦେଉଛି। ବତୁରାଇ ରଖିଥିଲି ତେନ୍ତୁଳି 2 ଚାମଚକୁ ତାକୁ ମଧ୍ୟ ଦେଇଦେଉଛି ସେଥିରେ। ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଏଠାରେ 1 ଚାମଚ ଆଉ ଟିକେ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ମୁଁ ତାକୁ ପେଶି ନେଉଛି। ଆମର ଅଦା ଚଟଣି ପେଶି ହେଇଯାଇଛି। ଏବେ ତାକୁ ଅନ୍ୟ ଗୋଟେ ଜାଗାରେ କାଢ଼ି ନେବା। ଏଇ ରେସିପିଟି ଆପଣ ବି ଥରେ କରିକି ଦେଖନ୍ତୁ ଆଉ ଖାଆନ୍ତୁ। ତାକୁ ଇଡ଼ଲି, ଦୋସା କିମ୍ବା ବଡ଼ା ସହିତ ଖାଇକି ଦେଖନ୍ତୁ କିପରି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଦେଖନ୍ତୁ, ଚଟଣି ମୁଁ ଏବେ କାଢ଼ି ନେଇଛି ସବୁ। ଚଟଣିଟି ଲାଲ ଦେଖାଯାଉଛି କିପରି। ନମସ୍କାର, ରହୁଛି।